ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ନେଇ ଆସିଛି ଗୋଟେ ଟପିକ୍, ଯିଏକି LL test, driving ଲାଇସେନ୍ସର ଲର୍ଣ୍ଣିଂ ଟେଷ୍ଟକୁ ସର୍ଟରେ LL test କୁହନ୍ତି। ସେଇ LL ଟେଷ୍ଟରେ କେତେ ପ୍ରକାର ପ୍ରଶ୍ନ ଆସେ, ଯିଏକି ସମସ୍ତେ ଠିକ୍ କରିପାରନ୍ତି, କେତେ ଜଣ କେତେ ଜଣ ଠିକ୍ କରିପାରନ୍ତିନି, ସେଥିପାଇଁ ପରୀକ୍ଷାରେ ଫେଲ୍ ହୁଅନ୍ତି। ମୁଁ ଆଜି ସେଇ ଉପରେ ଟପିକ୍ ନେଇକି ଆସିଛି ଯେ ସମସ୍ତେ ପରୀକ୍ଷା ଦେବାକୁ ଗଲାବେଳେ କ'ଣ କରନ୍ତି ନା, କିଏ ୟୁଟ୍ୟୁବ୍ ଦେଖି ଆଉ କେମିତି କ'ଣ ଯାହା ହଉ ସମସ୍ତେ ଚେଷ୍ଟାରେ ଲାଗନ୍ତି ଯେ କି ମୁଁ ପରୀକ୍ଷାରେ ପାସ୍ କରେ। କାହିଁକି ନା ପରୀକ୍ଷାରେ ପାସ୍ କଲେ ତାପରେ LL test ପରେ DL test ହୁଏ। ସେଥିପାଇଁ ସମସ୍ତେ ଚାହାନ୍ତି ଆମେ LL ଟେଷ୍ଟରେ ପାସ୍ କରୁ। ମୁଁ ଆଜି ସେଇ 2021ରେ ମୁଁ ନିଜେ ଯାଇଥିଲି ଟେଷ୍ଟ ଦେବାକୁ, ତାରି ଉପରେ ଚାଲନ୍ତୁ ଶୁଣିବା ସେଇ LL test ବିଷୟରେ। ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ମୋର ସବୁ ଭିଡ଼ିଓକୁ ଗୋଟି ଗୋଟି କରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଦେଖିବା LL test ଉପରେ। ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ଦେବାକୁ ହେଲେ ପ୍ରଥମେ ଆପଣ କମ୍ପ୍ୟୁଟର ଦୋକାନକୁ ଯିବେ, ନେଟ୍ ଦୋକାନକୁ, ଯେଉଁଠି ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପ୍ଲାଏ କରାଯାଉଛି, ବୁକିଂ କରାଯାଉଛି। ସେଠିକି ଯାଇକି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟର 250ରୁ 300 ଟଙ୍କା ଭିତରେ ଚାର୍ଜ ବି ପଡ଼ୁଛି, ସେଇଟା ତାଙ୍କୁ ଦେଇ ଗୋଟେ ଲର୍ଣ୍ଣିଂ ଲାଇସେନ୍ସ ଡେଟ୍ ବାହାର କରିବେ, ଯେଉଁ ଡେଟ୍ରେ ଆପଣ RTO ଯାଇକି ପରୀକ୍ଷା ଦେଇପାରିବେ। ଡେଟ୍ ବାହାର କରିବେ ଏବଂ ଟାଇମ୍ କେଉଁ ଟାଇମ୍ରେ ଯାଇପାରିବେ ସେଇଟା ଟାଇମ୍ ବାହାର କରି ପେପର୍ କାଢ଼ିକି ଆଣିବେ। ଯାଇକି ପେପର୍ ଆଣିଲା ପରେ ତାପରେ ଯିବେ, ଯେଉଁ ଡେଟ୍ରେ ଦେଇଥିବେ ସେ ଡେଟ୍ରେ ସେ ପେପର୍କୁ ନେଇକି ଯିବେ। RTO ଡିପାର୍ଟମେଣ୍ଟରେ ଗୋଟେ ରୁମ୍ ଅଛି, ସେଠି ଆପଣଙ୍କର ଫର୍ମ ଡିପୋଜିଟ୍ ନେବେ। ଟାଇମ୍ ଅନୁସାରେ ଆପଣଙ୍କୁ ଛାଡ଼ିବେ ଫଟୋ ଉଠାଇବା ପାଇଁ। ଫଟୋ ଉଠାଇ ସାରିଲା ପରେ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ପାଇଁ ଭିତରକୁ ଛାଡ଼ିବେ। ସେଠି ଭିତରେ କମ୍ପ୍ୟୁଟରରେ ଆପଣଙ୍କୁ ପେପର୍ ଦେଇଥିବେ, ସେ ପେପର୍କୁ ନେଇକି ଯିବେ। କମ୍ପ୍ୟୁଟର ଟେଷ୍ଟରେ ଆପଣ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ଦେବେ। ଦେବା ପାଇଁ ଆପଣଙ୍କୁ ସିଏ ଗୋଟେ ପାସୱାର୍ଡ଼ ଦେଇଥିବେ, ଯିଏକି କମ୍ପ୍ୟୁଟର ଖୋଲିଲା ବେଳେ ସେ ପାସୱାର୍ଡ଼ ମାଗିବ, ପାସୱାର୍ଡ଼ ମାରିବେ। ଯଦି ପାସୱାର୍ଡ଼ ନ ନେଲା, କାହିଁକିନା ଟାଇମ୍ ଲେଟ୍ ହେଇଯାଇଥିବ, ସେଥିପାଇଁ ସେ ପାସୱାର୍ଡ଼ ନ ନିଏନି। ଯଦି ସେ ପାସୱାର୍ଡ଼ ନ ନେବ, ଆପଣ ରି ପାସୱାର୍ଡ଼ରେ ମାରିବେ। ରି ପାସୱାର୍ଡ଼ରେ ମାରିଲେ ଆପଣଙ୍କ ମୋବାଇଲ ନମ୍ବର ଯେଉଁ ଦେଇଥିବେ, ସେ ମୋବାଇଲ ନମ୍ବରରେ ଗୋଟେ OTP ଆସିବ। ସେ OTPକି ସେଠି ଜେନେରେଟ୍ କଲେ ତାପରେ ଓପନ୍ ହେଇଯିବ। ତାପରେ ଆପଣଙ୍କର ହିନ୍ଦୀ, ଇଂଲିଶ, ଓଡ଼ିଆ ତିନିଟା ଲାଙ୍ଗୁଏଜ୍ ଆସିବ। ଆପଣ କେଉଁ ଭାଷାରେ ଭଲ ଜାଣିଛନ୍ତି, ସେ ପରୀକ୍ଷା ଦେବାକୁ ଚାହାନ୍ତି, ସେଇ ଭାଷାରେ ସିଲେକ୍ଟ କରିବେ। ମୁଁ ଓଡ଼ିଆରେ ସିଲେକ୍ଟ କରୁଛି। କଲା ପରେ ତାପରେ ଆପଣଙ୍କର କୋଶ୍ଚେନ୍ ଆସିଯିବ। ପ୍ରତି କୋଶ୍ଚେନ୍ 30 ସେକେଣ୍ଡ ଟାଇମ୍ ରହିବ, ଆଉ 20ଟା କୋଶ୍ଚେନ୍ ଆସିବ। 12ଟା ଠିକ୍ କଲେ ଆପଣଙ୍କର ପାସ୍ ହେଇଯିବ। ଚାଲନ୍ତୁ ଦେଖିବା କୋଶ୍ଚେନ୍ କେଉଁ ଭଳି ଆସିବ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଆଗରେ ଚିକିତ୍ସାଳୟ ଅଛି, ରହିଯାଅ, ଯାନ ସେ ସ୍ଥାନରେ ନ ରଖିବା ପାଇଁ। ଦେଖନ୍ତୁ, ଏହାର ଆନ୍ସର୍ ରହିଯାଅ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ହର୍ଣ୍ଣ ବଜାଇବା ନିଷେଧ, ହର୍ଣ୍ଣ ବଜାଇବା ବାଧ୍ୟତାମୂଳକ, ଅବିରତ ହର୍ଣ୍ଣ ବଜାଅ। ଏଠି ଦେଖନ୍ତୁ ହର୍ଣ୍ଣ ଚିହ୍ନ ଅଛି, ସେଥିପାଇଁ ହର୍ଣ୍ଣ ବଜାଇବା ବାଧ୍ୟତାମୂଳକ, ଠିକ୍ ଆନ୍ସର୍। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ପ୍ରବେଶ ନିଷେଧ, ଯାନକୁ ଅତିକ୍ରମ କରିବା ନିଷେଧ, ନିଷେଧର ସମାପ୍ତି। ଦେଖନ୍ତୁ, ଗୋଟେ ତୀର ଚିହ୍ନ ଉପରେ ଏଇଟା ରେଡ଼୍ ମାର୍କ ଗାର ମରା ହେଇଛି, ଯେ କି ଏଟା ଆନ୍ସର୍ ହେବ ପ୍ରବେଶ ନିଷେଧ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରିବା ନିଷେଧ, ଆଗରେ ବିଦ୍ୟାଳୟ ଅଛି, ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରୁଛନ୍ତି। ଦେଖନ୍ତୁ, ଏହାର ଗୋଟେ ଚିହ୍ନ ଅଛି, ପିଲାଟି ବ୍ୟାଗଟେ କାନ୍ଧରେ ପକାଇ ଦୌଡ଼ୁଛି, ମାନେ ଏଠି ଠିକ୍ ଆନ୍ସର୍ ହେବ ଆଗରେ ବିଦ୍ୟାଳୟ ଅଛି। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ତଳକୁ ତୀଖ ରାସ୍ତା ଆରୋହଣ, ଉପରକୁ ତୀଖ ରାସ୍ତା ଆରୋହଣ, ଖସଡ଼ା ରାସ୍ତା। ଏଠି ଦେଖନ୍ତୁ, ଠିକ୍ ଆନ୍ସର୍ ହେବ ଉପରକୁ ତୀଖ ରାସ୍ତା ଆରୋହଣ, କାହିଁକିନା ଉପରକୁ ଉଚ୍ଚା ଭଳିଆ ଅଛି। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଛୋଟ ପିଲାମାନେ ଖେଳୁଛନ୍ତି, ଲୋକମାନେ କାର୍ଯ୍ୟରତ, ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରୁଛନ୍ତି। ଦେଖନ୍ତୁ, ଏଠି ଗୋଟେ ଜଣେ ଲୋକ କିଛି କାମ କରୁଛି, ସେଠି କ'ଣ ହେବ ଆନ୍ସର୍? ଲୋକମାନେ କାର୍ଯ୍ୟରତ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଏଠି ଦେଖନ୍ତୁ ଗୋଟେ ବଳଦ ଚିହ୍ନ ଅଛି, ସେଥିପାଇଁ ରାସ୍ତାରେ ଗୋରୁ ଗାଈ ବା ଜୀବଜନ୍ତୁ ଥିବାର ସମ୍ଭାବନା, ଗୋରୁ ଗାଈ ବା ଜୀବଜନ୍ତୁ ବହନ କରୁଥିବା ଯାନ ନିଷେଧ, ଗୋରୁ ଗାଈ ନିଷେଧ। ଏଠି ଦେଖନ୍ତୁ ବଳଦ ଥିବାରୁ ରାସ୍ତାରେ ଗୋରୁ ଗାଈ ବା ଜୀବଜନ୍ତୁ ଥିବାର ସମ୍ଭାବନା, ଠିକ୍ ଆନ୍ସର୍। ସହର ମଧ୍ୟରେ ଏକ ମୋଟର ସାଇକେଲର ସର୍ବାଧିକ ଗତି ଘଣ୍ଟା ପ୍ରତି ହେବ 30 କିଲୋମିଟର, 40 kilometre, 50 kilometre. ଏଠି ଦେଖନ୍ତୁ, 40 କିଲୋମିଟର ଠିକ୍ ହେବ, ଠିକ୍ ଆନ୍ସର୍। ଶିକ୍ଷାନୁଷ୍ଠାନ ନିକଟରେ ଏକ ଦୁଇ ଚକିଆ ଯାନର ସର୍ବାଧିକ ବେଗ ହେବ 40 କିଲୋମିଟର, 30 କିଲୋମିଟର, 25 କିଲୋମିଟର। ଏଠି ଠିକ୍ ଆନ୍ସର୍ ହେବ 25 କିଲୋମିଟର। ଦେଖନ୍ତୁ, ଏଇଭଳି ଭାବରେ କୋଶ୍ଚେନ୍ ଆସିବ। ଆନ୍ସର୍ ଆପଣ ଠିକ୍ କଲା ପରେ, ଓକେ କଲା ପରେ ସବୁ 20ଟି କୋଶ୍ଚେନ୍ ଆସିବ। ମୁଁ କିଛି କୋଶ୍ଚେନ୍ ଆନ୍ସର୍ ଆପଣଙ୍କୁ ଦେଖେଇଦେଲି। ଏଇଭଳି ଭାବରେ 20ଟି କୋଶ୍ଚେନ୍ ଆସିବ। ଆଉ 20ଟି କୋଶ୍ଚେନ୍ରେ 30 ସେକେଣ୍ଡ ଗୋଟେ କୋଶ୍ଚେନ୍ ପ୍ରତି ଟାଇମ୍ ରହିବ। 20ଟାରୁ 12ଟା ଆନ୍ସର୍ ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ, ତାହେଲେ ଆପଣ ପାସ୍ ହେବେ। ସେଇଠି ଆପଣଙ୍କର କମ୍ପ୍ୟୁଟର ସ୍କ୍ରିନ୍ରେ ସାଙ୍ଗେ ସାଙ୍ଗେ ପରୀକ୍ଷା ସରିଲା ପରେ ସେଇଠି ତଳେ ଲେଖିଦେବ ପାସ୍ ଆଣ୍ଡ ଫେଲ୍ରେ ଠିକ୍ ଚିହ୍ନ ମାରିଦେବ, ଆପଣ ଜାଣିପାରିବେ। ଆଉ ମୁଁ ଆଶା କରୁଛି ଆପଣ ନିଶ୍ଚୟ ପାସ୍ କରିବେ। ଆଉ ଯଦି ବି ଭାଗ୍ୟବଶତଃ କୌଣସି ବାଟରେ ଫେଲ୍ ହେଲେ କିଛି ଚିନ୍ତା କରିବାର ନାହିଁ। ଆଉ ଥରେ 7 ଦିନ ପରେ ଆପଣ ପୁଣି ଲର୍ଣ୍ଣିଂ ଟେଷ୍ଟ ଦେଇପାରିବେ ଆଉ ଭଲ ଭାବରେ ପ୍ରିପେୟାର ହେଇଦେବେ।